ଆଉ ନାହାନ୍ତି ରାଜ୍ୟ ରାଜନୀତିର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ରାଜନୀତିଜ୍ଞ ଦାମୋଦର ରାଉତ। ତାଙ୍କର ଆଜି ଦେହାନ୍ତ ହୋଇଛି। ତାଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଶଙ୍ଖ ଭବନରେ ଆସି ପହଞ୍ଚି ସାରିଛି। ଆପଣ ଦେଖିପାରୁଥିବେ ବିଜୁ ଜନତା ଦଳ ତରଫରୁ ଶଙ୍ଖ ଭବନରେ କୋଉଭଳି ଭାବରେ ଆୟୋଜନ କରାଯାଇଛି। ଆଉ ନାହାନ୍ତି ରାଜ୍ୟ ରାଜନୀତିର ଅନ୍ୟତମ ପୁରୋଧା ତଥା ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ଆଜି ସକାଳ 5ଟା ବାଜି 23 ମିନିଟ୍ରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଥିଲା। ଗୁରୁବାର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ବ୍ରେନଡେଡ୍ ବୋଲି ଘୋଷଣା କରିଥିଲେ। 82 ବର୍ଷ ବୟସରେ ଦାମୋଦର ରାଉତଙ୍କର ଦେହାନ୍ତ ହୋଇଛି। 5 ଦଶନ୍ଧି ଧରି ରାଜ୍ୟ ରାଜନୀତିରେ ସେ ଥିଲେ ବେଶ୍ ଜଣାଶୁଣା। ସେ 7 ଥର ବିଧାୟକ ଓ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର ଆସି ଶଙ୍ଖ ଭବନରେ ପହଞ୍ଚି ସାରିଛି।
ମରଣର ତାରିଖଟା କପାଳରେ ଲେଖା ହେଇକି ରହିଛି, ଆମେ ପଢ଼ିପାରୁନା। କିନ୍ତୁ ଦାମ ରାଉତ ଜୀବନରେ କମ୍ପ୍ରମାଇଜ୍ କରିନାହାନ୍ତି। ବହୁ ଅପଢ଼ା କଥା ଯାହାକୁ ଅତି ସହଜରେ ପଢ଼ନ୍ତି, କଥାରେ ନୁହେଁ କାର୍ଯ୍ୟରେ ରୂପାନ୍ତରିତ କରିଥିବା ଏକ ଅଦ୍ୱିତୀୟ ନେତା, ଯାହାଙ୍କ ସହିତ ମୁଁ କାମ କରିଛି, ବହୁ ସ୍ଥାନ ଯାଇଛି, ବୁଲିଛି। ତେଣୁ ଆଜି ଦିନ ଏକ ଶୋକର ଦିନ, ଦୁଃଖର ଦିନ। ତେଣୁ ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି ଏବଂ ସେ ଆଦର୍ଶ ରାଜନୀତିରେ ମହାନତା ଉପରେ ଏବଂ ଲୋକନେତା ଭାବରେ ଯେଉଁମାନେ ସ୍ୱୀକୃତ ଲାଭ କରିଥିଲେ, ଆଜି ତାଙ୍କରି ଭିତରେ ନାହାନ୍ତି ସିଏ କି ଆମ ଭିତରେ ନାହାନ୍ତି। ସେ ଯେଉଁଠି ଥାଆନ୍ତୁ ନା କାହିଁକି, ଆମେ ତାଙ୍କୁ ଅନୁସରଣ କଲେ ରାଜନୀତିକ ନେତାମାନେ ଯେଉଁମାନେ ରାଜନୀତି କରୁଛନ୍ତି ବହୁ କଥା ତାଙ୍କଠୁ ଶିଖିବାର ଅଛି। ତେଣୁ ଆଜିର ଦିନ ଦୁଃଖର ଦିନରେ ଏହି ମହାନ ବ୍ୟକ୍ତିତ୍ୱଙ୍କ ପାଖରେ ମଥାନତ କରି ବିଦାୟ ମାଗୁଛି କୃଷ୍ଣ ପ୍ରସାଦ।
ଆଜି ଓଡ଼ିଶା ରାଜନୀତିର ଆଗଧାଡ଼ିର ଜଣେ ପୁରୁଖା ନେତା ଏବଂ ଏକ୍ସପିରିଏନ୍ସ ଏବଂ ଦେଖିବା ଯଦି ଜଣେ ବିଜ୍ଞ ବ୍ୟକ୍ତି ଏବଂ ସମସ୍ତଙ୍କର ଅତି ଆପଣାର। ଆଜି ତାଙ୍କର ଆଜି ଯେତେବେଳେ ଏମିତି ଏକ ଘଟଣା ଘଟିଛି, ଆମେ ସମସ୍ତେ ଦୁଃଖିତ। ଏଠି ବିଜୁ ଜନତା ଦଳ ଅଫିସରେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ତାଙ୍କର ଏ ଦିବଂଗତ ନେତାଙ୍କର ମର ଶରୀର ସମସ୍ତେ ଆଜି ଶ୍ରଦ୍ଧାଞ୍ଜଳି ଦେବା ସହିତ ଏବଂ ତାଙ୍କ ଅମର ଆତ୍ମାର କେମିତି ଶାନ୍ତି ପାଇବ ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ ଜଗନ୍ନାଥ ଏମିତି ଏକ ସିଚୁଏସନରେ ପରିବାର ସମସ୍ତଙ୍କୁ ସାହସ ଏବଂ ଧୈର୍ଯ୍ୟ ଦିଅନ୍ତୁ ଏବଂ ସିଏ ନିହାତି ଭାବରେ ଓଡ଼ିଶା ରାଜନୀତିରେ ଆଗଧାଡ଼ିର ନେତା ହିସାବରେ କୁହନ୍ତୁ, ଗୋଟେ ଭଲ ବ୍ୟକ୍ତି ହିସାବରେ କୁହନ୍ତୁ, ସଦା ସର୍ବଦା ଅମର ରହିବେ। ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ବିଶିଷ୍ଟ ରାଜନୀତିଜ୍ଞ ଦାମ ରାଉତଙ୍କର ବିୟୋଗ ରାଜନୀତି କ୍ଷେତ୍ର ପାଇଁ, ଓଡ଼ିଶା ରାଜନୀତି କ୍ଷେତ୍ର ପାଇଁ ଏକ ଅପୂରଣୀୟ କ୍ଷତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲଙ୍କ ସହ ଚିନ୍ମୟୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।